ତ hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 4A ତ୍ରିକୋଣମିତିର, ଆମ 10th କ୍ଲାସ୍ର ଅନୁଶୀଳନୀ 4A ତ୍ରିକୋଣମିତି। ତୁମେ ଅଲରେଡ଼ି 9th କ୍ଲାସ୍ରେ ପଢ଼ି ସାରିଛ। ତ 9th କ୍ଲାସ୍ରେ ତୁମେ ଯାହା ବି ଯେତିକି ପଢ଼ିଥିଲ, 10th କ୍ଲାସ୍ରେ ଆଉ ଟିକେ ଅଧିକ ପଢ଼ିବା। ତ 10th କ୍ଲାସ୍ରେ ଆମେ ବିଶେଷ କରି 4A କରିବା ପୂର୍ବରୁ କିଛି ସାରଣୀ ଅଛି, ବଡ଼ ସାରଣୀଟେ ଅଛି, 0 to 180 degree ପର୍ଯ୍ୟନ୍ତ ତୁମର ସେଠି ଭ୍ୟାଲୁ ଅଛି। ତ ସବୁ ଭ୍ୟାଲୁ ଗୁଡ଼ାକ 0 to 180 degree ପର୍ଯ୍ୟନ୍ତ ଯଦି ମନେ ରଖିଥିବ, ତାହେଲେ ଆମେ ଅନୁଶୀଳନୀ 4A କରିପାରିବା। ଯଦି ଅନୁଶୀଳନୀ 4A କରିବାକୁ ଚାହୁଁଛ, ତାହେଲେ ୟାକୁ ତ ମନେ ରଖିବାକୁ ପଡ଼ିବ ବାଧ୍ୟ। ତ ନେକ୍ସଟ କିଛି ଜିନିଷ ଫର୍ମୁଲା ଅଛି ଆମର ହେଲା, like 90 minus theta, 90 degree plus theta, 180 degree minus theta and 180 degree plus theta। ଏମିତି ବହୁତ ସାରା ଫର୍ମୁଲା ଅଛି। ଏହାର ଫର୍ମୁଲା ଗୁଡ଼ାକ ବି ମନେ ରଖିବାକୁ ପଡ଼ିବ, ବିଶେଷ କରି ଭ୍ୟାଲୁ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଯାଇକି ଛୁଇଁ ପାରିବା ଅନୁଶୀଳନୀ 4ରେ ଯେଉଁ କୋଶ୍ଚିନ୍ ଅଛି, ବୁଝିପାରିଲ କି? ତ ଠିକ୍ ଅଛି, ଇଜି ହେବ ଯେତେବେଳେ ତୁମେ ଏଗୁଡ଼ା ଭ୍ୟାଲୁ ଗୁଡ଼ାକ, ଫର୍ମୁଲା ଗୁଡ଼ାକ ମନେ ରଖିବ। ତ ଆମେ ଡିସ୍କସନ୍ କରିବା 1 ନମ୍ବର ଠାରୁ। 1 ନମ୍ବର ଆଇରେ ଅଛି, ଠିକ୍ ଅଛି, ଫିଲ୍ ଇନ୍ the blanks, 1 mark questions, ଯେଉଁଗୁଡ଼ାକ ସର୍ଟ ସର୍ଟ କୋଶ୍ଚିନ୍ ଏକ୍ଜାମ୍ରେ ବି ତୁମର ଆସୁଛି, ବିଶେଷ କରି value based and formula based। ତ 1 ନମ୍ବର ଆଇରେ ତୁମର କୋଶ୍ଚିନ୍ ହେଲା କ'ଣ ଅଛି ଦେଖ, ସାଇନ୍ 80 ଡିଗ୍ରୀ, ଠିକ୍ ଅଛି। ସେ କହୁଛି ସାଇନ୍ 80 ଡିଗ୍ରୀର ଭ୍ୟାଲୁ କେତେ? ତ ଏଇଠି ତୁମକୁ ଅପସନ୍ ଦେଇଦେଇଛି, ବୁକ୍ରେ ଚାରିଟା ଅପସନ୍ ଦେଇଛି। ସେ ଚାରିଟା ଅପସନ୍ ଭିତରୁ କେଉଁଟା ତାଙ୍କୁ ସାଇନ୍ 80 ଡିଗ୍ରୀର ଭ୍ୟାଲୁ, ଠିକ୍ ଅଛି। ତ ଆମେ ଫାଷ୍ଟ ଦେଖିବା ସାଇନ୍ 80 ଡିଗ୍ରୀକୁ ଆମେ କେମିତି ସଜେଇ ପାରିବା ଏଇ ଫର୍ମୁଲାରେ, ଠିକ୍ ଅଛି। ତ ଏଇଟା 90 ଠାରୁ ଛୋଟ ଆସୁଛି, ତ ଏଇଟା 90 ମାଇନସ୍ ଥିଟାରେ ଆମେ ଫର୍ମୁଲାରେ ସଜେଇ ପାରିବା ଆରାମସେ। ତ ସାଇନ୍ 80କୁ ଆମେ ଏମିତି ଲେଖିପାରିବାନି, ସାଇନ୍ 90 ମାଇନସ୍ 10। ତମେମାନେ ସମସ୍ତେ ଜାଣିଛ, 90ରୁ 10 ମାରିଲେ, 9 10 ଫେଟିଲେ କେତେ? 80। ତ ଏଇ ଗୋଟେ ଫର୍ମୁଲାକୁ ଆଣିଦେଲେ ଆମେ। କାହିଁକି ଏଠି ଯେଉଁ ସାଇନ୍ 90 ମାଇନସ୍ 10, ଏଇଟା ଗୋଟେ ଫର୍ମୁଲା, ମାନେ 90 ମାଇନସ୍ ଥିଟାର ଫର୍ମୁଲା, ଠିକ୍ ଅଛି। ତ ଆମେ ଜାଣିଛେ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ହେବ? Cos theta, ଠିକ୍ ଅଛି। ତ କସ୍ ଥିଟା, ଥିଟା ଏଠି କେତେ? 10 ଡିଗ୍ରୀ, ଠିକ୍ ଅଛି। ତ ଆନ୍ସର୍ କେତେ ହେବ? କସ୍ 10 ଡିଗ୍ରୀ। ବୁଝିହେଲା? କିଛି ଅସୁବିଧା ନାହିଁ। ଫର୍ମୁଲା ପଡ଼ିଲା, ଆନ୍ସର୍ ବାହାରିଲା, ବୁଝିହେଲା? ତ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଆମର ଦେଲା କ'ଣ ନା cos 65 degree। Same question, ଯେମିତି ସାଇନ୍ରେ ଦେଇଥିଲା ସେମିତି କସ୍ରେ ଦେଇଛି। ତ ଆମର ଇଜି ହେବ। ସେମିତି କସ୍କୁ କସ୍ ରଖିଲେ 65କୁ ଆମେ ଏମିତି ଲେଖିପାରିବାନି, 90 ମାଇନସ୍ 25 ଡିଗ୍ରୀ, ଠିକ୍ ଅଛି। କାହିଁକି ଲେଖିଲେ ନା ଏଇଟା ଗୋଟେ ଫର୍ମକୁ ଆସୁଛି, ଠିକ୍ ଅଛି। କାହିଁକି ଆମର ଗୋଟେ ଫର୍ମୁଲା ଏଥିରେ ପୁଟ୍ ହେଇପାରିବ। ତ ଆମେ ସମସ୍ତେ ଜାଣିଛେ କସ୍ 90 ମାଇନସ୍ ଥିଟା କେତେ? ସାଇନ୍ ଥିଟା, ଠିକ୍ ଅଛି। ସାଇନ୍ ଥିଟାଟା ଏଠି କେତେ? 25 ଡିଗ୍ରୀ। ତାହେଲେ ଆନ୍ସର୍ ତୁମର କେତେ? ସାଇନ୍ 25 ଡିଗ୍ରୀ, ବୁଝିପାରୁଛ? Next question triple I। Triple ଆଇରେ କେତେ ଦେଲା ନା ସାଇନ୍ 180 ଡିଗ୍ରୀ, ଠିକ୍, 180 ଡିଗ୍ରୀର ଭ୍ୟାଲୁ କେତେ ପଚାରିଛି, ଠିକ୍ ଅଛି। ତୁମେ ଏଠି ଦେଖ, ଏଠି କୌଣସି ପ୍ରକାରର ତୁମକୁ ଦରକାର ନାହିଁ କିଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଏଠି ତୁମକୁ ପ୍ରଥମରୁ ମୁଁ କହି ରଖିଛି କି 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ତୁମେ ଯଦି ସାରଣୀରେ ଯେତିକି ଭ୍ୟାଲୁ ଦେଇଛି, ସବୁ ଅନୁପାତର ଯଦି ସାରଣୀର ଭ୍ୟାଲୁ ଗୁଡ଼ାକ ମନେ ରଖିଦେବ ନା, ତାହେଲେ ଏଗୁଡ଼ାକ ଡାଇରେକ୍ଟ ପୁଟ୍ କରିପାରିବ। ୟାକୁ କୌଣସି ପ୍ରକାର ଏକ୍ସପ୍ଲାନେସନ୍ ଦେବ ନାହିଁ, ସର୍ଟ କୋଶ୍ଚିନ୍ ଆନ୍ସର୍ ଇଜି ହେବ। ତ ସାଇନ୍ 180 ସବୁବେଳେ କାହା ସହିତ ସମାନ ନା ସାଇନ୍ 0 ସହିତ ସମାନ। ତୁମେ ଯଦି ସାଇନ୍ 0ର ଭ୍ୟାଲୁ ଜାଣିଛ, ତାହେଲେ ସାଇନ୍ 180 ମଧ୍ୟ ପୁଟ୍ କରିପାରିବ। ତାହେଲେ ସାଇନ୍ 0 କେତେ? 0। ଯଦି ସାଇନ୍ 0 0 ହେବ, ସାଇନ୍ 180 କେତେ ହେବ? 0। ବୁଝିହେଲା? ତ ସବୁ କିଛି କରିବା ପାଇଁ ଆମକୁ ଫର୍ମୁଲା ଆଉ ଭ୍ୟାଲୁ ଆବଶ୍ୟକ ହେଉଛି, ଠିକ୍ ଅଛି। ଟ୍ରିପଲ୍ I ସରିଲା। ନେକ୍ସଟ ଯିବା ଆମେ କେଉଁଠିକି ନା IV, ଠିକ୍ ଅଛି। IV କି ଯିବା। ତ ଆଇ ଭିରେ କ'ଣ ଦେଲା? ଆଇ ଭିର କୋଶ୍ଚିନ୍ ହେଲା cos 90 degree, same as like triple I, ଠିକ୍ ଅଛି। ଡାଇରେକ୍ଟ ପୁଟ୍ କରିବ, କସ୍ 90 ଡିଗ୍ରୀର ଭ୍ୟାଲୁ କେତେ? 0। As you all know that cos 90 ଡିଗ୍ରୀର ଭ୍ୟାଲୁ କେତେ? 0, ଠିକ୍ ଅଛି। ଭି ଦେଲା, ତ ଭିରେ କ'ଣ ଆସିଛି ନା cos 110 degree plus sine 20 degree is equal to କେତେ? ଡ୍ୟାସ୍, ଠିକ୍ ଅଛି। ତ ଏଠି ଟିକେ ଡିଫରେଣ୍ଟ ଦେଲା। ଯେତେବେଳେ ପ୍ରଥମେ ଦେଉଥିଲା କେବଳ ଆଇଦର ସାଇନ୍ ଆଇଦର କସ୍, ମାନେ ଗୋଟେ ଗୋଟେ ଦେଉଥିଲା। ଏବେ କ'ଣ କଲା? ଦୁଇଟି ଯାକ ମିଶେଇକି ଦେଲା। କିଛି କରିବାର ନାହିଁ। ଆମେ କ'ଣ କରିବା? ସବୁବେଳେ ଗୋଟାକୁ ରଖିକି ଗୋଟାକୁ ଭାଙ୍ଗିଦେବା, ଠିକ୍ ଅଛି। ସବୁବେଳେ ମନେ ରଖ, ସବୁବେଳେ ବଡ଼ ଜିନିଷଟାକୁ ଭାଙ୍ଗିଲେ ନା ଇଜି ହୁଏ, ଛୋଟ ଜିନିଷଟାକୁ ଭାଙ୍ଗିଲେ ଇଜି ବି ହେବ, ବଟ୍ ସବୁବେଳେ ଚେଷ୍ଟା କରିବ ବଡ଼ ଜିନିଷଟାକୁ ଭାଙ୍ଗିବାକୁ, ଠିକ୍ ଅଛି। ମୋତେ ବଡ଼ ଜିନିଷକୁ ଭାଙ୍ଗିକି କରିବାକୁ ସବୁବେଳେ ଇଜି ଲାଗେ, ତ ମୁଁ ସବୁବେଳେ ବଡ଼ ଜିନିଷକୁ ଭାଙ୍ଗିକି କରେ। ଠିକ୍ ଅଛି। ତ ଦେଖ, ଏଠି ଦେଖ, ମୁଁ ଏଠି କସ୍ 110 ଡିଗ୍ରୀକୁ ଏଠି ଏମିତି ଲେଖିପାରିବାନି, 90 ପ୍ଲସ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20କୁ ସାଇନ୍ 20 ଲେଖିଦିଅ। ଠିକ୍ ଅଛି। ଦେଖ, ଏଠି କସ୍ 110କୁ ଭାଙ୍ଗିଦେଲି। କାହିଁକି ଭାଙ୍ଗିଲି ନା ଇଏ ଗୋଟେ ଫର୍ମୁଲାକୁ ପଳେଇ ଆସିଲା। କେଉଁ ଫର୍ମୁଲା ନା 90 ପ୍ଲସ୍ ଥିଟା। ଠିକ୍ ଅଛି। ତ କସ୍ 90 ପ୍ଲସ୍ ଥିଟା ଆର ଭ୍ୟାଲୁ କ'ଣ ହେବ? ଆର ଆନ୍ସର୍ କ'ଣ ନା ମାଇନସ୍ ସାଇନ୍ ଥିଟା। ଠିକ୍ ଅଛି। ଏଠି ସାଇନ୍ ଥିଟାକୁ ସାଇନ୍ ଥିଟାରେ ରହିଗଲା, କେତେ ଅଛି? ସାଇନ୍ 20। ଠିକ୍ ଅଛି। ଏଠି ଦେଖ, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କ'ଣ ହେବ? ଦୁଇଟା ଯାକ କଟିଯିବ, କ'ଣ ହେବ? ଜିରୋ ହେବ। ଠିକ୍ ଅଛି। ମାଇନସ୍ ତମେ ଏଇଟା ବୁଝିପାରିବନି। ଦେଖ ତ, ମାଇନସ୍ ୱାନ୍ରେ ଆମେ ଯଦି ପ୍ଲସ୍ ୱାନ୍ ମିଶାଇବା କେତେ ହେଉଛି? ଜିରୋ ହେଉଛି ନା ନାହିଁ? ଠିକ୍ ଅଛି। ସେମ୍ ଲାଇକ୍ ଆଜ୍ ତ ମାଇନସ୍ ସାଇନ୍ 20 ଆଉ ପ୍ଲସ୍ ସାଇନ୍ 20 କେତେ ହେବ? ଅଲୱେଜ୍ ଆନ୍ସର୍ କେତେ ହେବ? ଜିରୋ ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର କେତେ? VI। ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବ, ତ ଇଜି ହେବ ତୁମମାନଙ୍କ ପାଇଁ କରିବା ପାଇଁ। ହେଲା, ଷ୍ଟେପ୍ ବାଇ ଷ୍ଟେପ୍, ଗୋଟିଏ ବି ମିସ୍ କରନି। VI କି ଯିବା। ଠିକ୍ ଅଛି। VI ର କ୍ୱେଶ୍ଚିନ୍ କ'ଣ ଦେଲା ନା sine 75 degree minus cos 15 degree is equal to dash. Same question but ଟିକେ ଡିଫରେଣ୍ଟ। ସେଠି ପ୍ଲସ୍ ଥିଲା ମଝିରେ, ଏଠି କ'ଣ ଅଛି? ମାଇନସ୍ ଅଛି। ତ ମୁଁ ତୁମକୁ ଆଗରୁ ବି କହି ରଖିଛି, ଆମେ ସବୁବେଳେ ବଡ଼ଟାକୁ ଭାଙ୍ଗିଦେବା। ଠିକ୍ ଅଛି। ତ ଏଠି ଦେଖ, 75 କି ଆମେ ଏମିତି ଲେଖିପାରିବା 90 ମାଇନସ୍ 15। ଠିକ୍ ଅଛି। ତ କସ୍ 15କୁ କସ୍ 15 ରଖିଦିଅ। ଠିକ୍ ଅଛି। ଏଠି ଦେଖ, sine of 90 minus theta, sine 90 minus theta କେତେ? ତ ସମସ୍ତେ ଜାଣିଛେ କସ୍ ଥିଟା। ସବୁବେଳେ 90 ମାଇନସ୍ ଥିଟାର ସବୁ ଭ୍ୟାଲୁ କ'ଣ? ପଜିଟିଭ୍। ଠିକ୍ ଅଛି। ତ 90 ମାଇନସ୍ ଥିଟା କେତେ ହେବ? Cos theta. Cos theta ମାନେ କେତେ? ଥିଟା ଏଠି 15 ଡିଗ୍ରୀ, ଏଠି ମାଇନସ୍ ଅଫ୍ କସ୍ 15 ଡିଗ୍ରୀ। ଠିକ୍ ଅଛି। ତ ଏଠି କସ୍ 15କୁ କସ୍ 15, ଏଠି ପ୍ଲସ୍ ଏଠି ମାଇନସ୍, କ୍ୟାନସଲ୍ ହେଇଗଲା, ଏଠି ରହିଲା କେତେ? ଜିରୋ। ଠିକ୍ ଅଛି। ତାପରେ ଆସିଗଲା VII ହେଲା। ତ VIIରେ ସେମ୍ କୋଶ୍ଚିନ୍ ପଚାରିଲା କ'ଣ? ସାଇନ୍ ଜିରୋର ଭ୍ୟାଲୁ କେତେ? ଏବେ ଏବେ ଜଷ୍ଟ କରିଥିଲେ। ହେଲା, 180ର ଭ୍ୟାଲୁ ଯାହା, ଜିରୋର ଭ୍ୟାଲୁ ମଧ୍ୟ ସେୟା। ଆମେ ଜାଣିଛେ ସାଇନ୍ ଜିରୋର ଭ୍ୟାଲୁ ମଧ୍ୟ ଜିରୋ, କିନ୍ତୁ ଏଠି ଟିକେ ଡିଫିକଲ୍ଟିସ୍, ଟିକେ ନାହିଁ, ମୋଡ଼ିଫାଇ କରିବା ଦେଇଛି। ଡିଫିକଲ୍ଟିସ୍ ତ କହିପାରିବିନି, ମୋଡ଼ିଫାଇ କରିଦେଇଛି। କାହିଁକି ନା ଅପସନ୍ ଆମକୁ ଜିରୋ ଦେଇନି, ବୁଝିଗଲେ? ତ ଅପସନ୍ ଆମକୁ ଜିରୋ ଦେଇନି, ଅପସନ୍ ଆମକୁ ଦେଇଛି କି କସ୍ ଜିରୋ, ଆଉ କ'ଣ ଦେଇଛି? ସାଇନ୍ 90, ଆଉ କ'ଣ ଦେଇଛି? Sine 180 and cos 180। ଦେଖ, ଟିକେ ମୋଡ଼ିଫାଇ କରିଦେଇଛି। ଆମେ ସମସ୍ତେ ଜାଣିଛେ ସାଇନ୍ ଜିରୋର ଭ୍ୟାଲୁ ହେଉଛି କେତେ? ଜିରୋ। ବଟ୍ ସେ କହୁଛି ଏ ଭ୍ୟାଲୁଟା ଏ ଅପସନ୍ ଭିତରେ କାହା ସହ ମେଳ ଖାଉଛି? କସ୍ ଜିରୋ ଆମେ ଜାଣିଛେ, ଠିକ୍ ଅଛି। କସ୍ ଜିରୋ କେତେ? ୱାନ୍। ସାଇନ୍ 90 ବି ଜାଣିଛେ, ହେଲା। ସାଇନ୍ 180, ସାଇନ୍ 180ର ଭ୍ୟାଲୁ କେତେ? ଜିରୋ। ଠିକ୍ ଅଛି। ସାଇନ୍ 180ର ଭ୍ୟାଲୁ କେତେ? ଜିରୋ ପାଇଗଲେ। ତ ଯଦି ଭ୍ୟାଲୁ ମନେ ରଖିଥିବ ତାହେଲେ ଆକୁ ଖୋଜିକି ପାଇପାରିବ। ତେଣୁ ସାଇନ୍ 180ର ଭ୍ୟାଲୁ ଯଦି ଜିରୋ, ତାହେଲେ ଏଠି ଜିରୋ ଲେଖିବାର ନାହିଁ, ଆମକୁ ଅପସନ୍ ଖୋଜିକି ଆଣିକି ଏଠି ଲେଖିବାର ଅଛି କେତେ? ସାଇନ୍ 180 ଡିଗ୍ରୀ। ଠିକ୍ ଅଛି। କିଛି କିଛି ପିଲା ରହିବେ, ଯଦି ଅପସନ୍ ଦେଖିନଥିବେ, direct sine 0 is equal to 0 ଲେଖିଦେବେ। ଧର ଏକ୍ଜାମ୍ରେ ତୁମକୁ MCQsରେ ଦେଇଛି sine 0 degree is equal dash, ତୁମେ ଅପସନ୍ରେ ଏ ବି ସି ଡି କରିକି ଏତିକି ଦେଇଛି, ବଟ୍ ତୁମେ ନ ଦେଖିକି କିଛିଟା ମାରିଦେବ, ତ ଏସବୁ ଭୁଲ। ଠିକ୍ ଅଛି। ତ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ତୁମକୁ ଅପସନ୍ରେ ଦେଇଛି ଯାହା, ତୁମେ ସେଇ ଭିତରୁ କାଢ଼ିବା। ଆମେ ଜିରୋ ଜାଣିଥିଲେ ମଧ୍ୟ ଅପସନ୍ ଟିକେ ମୋଡ଼ିଫାଏ କରିଦେଇଛି। ସାଇନ୍ ଜିରୋକୁ ମନେ ରଖିବାକୁ ହେଲେ ସାଇନ୍ 180 ବି ମନେ ରଖିବାକୁ ପଡ଼ିବ, ନହେଲେ ଆମେ କିଛି ବି ବୁଝିପାରିବା ନାହିଁ। ଏସବୁ କେଉଁଥିରେ ଅଛି? ତୁମ ସାରଣୀରେ ଅଛି। 4A କରିବା ପୂର୍ବରୁ ସାରଣୀକୁ ପ୍ରାଞ୍ଜଳ ଭାବରେ ମନେ ରଖିବା ଉଚିତ, ନହେଲେ କୌଣସି ପ୍ରକାରର ଭ୍ୟାଲୁ ଯଦି ନ ପକାଇ ପାରିବ ତାହେଲେ ଆମେ କୌଣସି ପ୍ରକାର ଟ୍ରିଗୋନୋମେଟ୍ରିକ୍ ହଉ ମ୍ୟାଥମେଟିକ୍ସର କୌଣସି ପ୍ରକାର ଜିନିଷ କରିପାରିବା ନାହିଁ। ହେଲା, ମ୍ୟାଥ୍ କରିବାକୁ ହେଲେ ସବୁବେଳେ ଭ୍ୟାଲୁ ଆବଶ୍ୟକ ହୁଏ, ଫର୍ମୁଲା ଆବଶ୍ୟକ ହୁଏ। ଠିକ୍ ଅଛି। VII ପରେ ଆମେ କ'ଣ କରିବା? VIII। ତ VIIIର କ'ଣ କୋଶ୍ଚିନ୍ ଅଛି ନା ସାଇନ୍ 15 ଡିଗ୍ରୀ, ଠିକ୍ ଅଛି, plus cos 105 degree is equal to dash। ଠିକ୍ ଅଛି। ଦେଖ, ସେମ୍ କୋଶ୍ଚିନ୍ ଆମେ ପୂର୍ବ ଭଳି କରିସାରିଛେ। ଏଠି ମଧ୍ୟ କ'ଣ ଗୋଟେ ବଡ଼ଟାକୁ ଭାଙ୍ଗିଦେବା। ଠିକ୍ ଅଛି। ତ ସାଇନ୍ 15କୁ ସାଇନ୍ 15 ରଖିଦେଲେ ଏଠି ରହିଲା କେତେ? କସ୍ 105। କସ୍ 105କୁ ମୁଁ ଏମିତି ଲେଖିପାରିବ ନା ନାହିଁ? 90 ପ୍ଲସ୍ 15 ଠିକ୍ ଅଛି। ତ ସାଇନ୍ 15କୁ ସାଇନ୍ 15 ରହିଲା ପିଲେ, ଠିକ୍ ଅଛି। ତ cos 90 minus 90 plus theta ହେଲା, cos 90 plus ଥିଟାର ଉତ୍ତର କ'ଣ ନା ମାଇନସ୍ ସାଇନ୍ ଥିଟା, ଥିଟାରେ କେତେ 15, ଠିକ୍ ଅଛି। ଏଠି କିଛି ଡିଫରେନ୍ସ ଅଛି, ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ଏଠି ରହିଲା ସାଇନ୍ 15, ପ୍ଲସ୍ ମାଇନସ୍ କେତେ ମାଇନସ୍, ଏଠି ରହିଲା ସାଇନ୍ 15, ଠିକ୍ ଅଛି। ଏଠି ଦେଖ ପ୍ଲସ୍ ସାଇନ୍ 15, ଏଠି ମାଇନସ୍ ସାଇନ୍ 15, କ'ଣ ହେବ? 0। ଆନ୍ସର୍ କେତେ ହେବ? 0, ଠିକ୍ ଅଛି। ଗଲା ଏଠି କେତେ VIII, ଠିକ୍ ଅଛି। ତାପରେ ଆମେ ଦେଖିବା VIII ପରେ କ'ଣ IX, 1 ନମ୍ବରର IX, ଠିକ୍ ଅଛି। ମୁଁ ବିଟ୍ ବାଇ ବିଟ୍ ସବୁ ନମ୍ବର କରୁଛି, ତୁମକୁ ଇଜି ହେବ। ମୁଁ ଚାହିଁଥିଲେ ବି ଛାଡ଼ି ପାରିଥାନ୍ତି ହେଲା ତୁମମାନଙ୍କ ପାଇଁ, କିନ୍ତୁ ମୁଁ ସବୁ କରିକି ଆଗୁଆ ଦେଖାଇ ଦେଉଛି, ସମସ୍ତଙ୍କ ପାଇଁ ଇଜି ହେବ, ଠିକ୍ ଅଛି। କୌଣସି ପ୍ରକାରରେ ଅସୁବିଧାରେ ପକାଇବାକୁ ତୁମମାନଙ୍କୁ ମୁଁ ଚାହୁଁନି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା cos 121 degree plus sin 149 degree। ଦେଖ ସେମ୍ ଜିନିଷ ବଟ୍ ଟିକେ ଡିଫରେଣ୍ଟ ହେଲା। ଏଠି ଦେଖ ଦୁଇଟା ଯାକ ଭ୍ୟାଲୁ 100 ଉପରେ ଅଛି, ଠିକ୍ ଅଛି। ଆମେ କ'ଣ କରିବା, ଏଇଟା 90ର ଆଖପାଖରେ ଅଛି, ଏଇଟା 180ର ଆଖପାଖରେ ଅଛି। ଦୁଇଟା ଯାକ ଭ୍ୟାଲୁ ଇଏ 90ଠୁ ଯେତିକି ଦୂରତା, ଇଏ 180ଠୁ ଯେତିକି ଦୂରତାରେ ଅଛି। ତ ଦୁଇଟା ଫର୍ମୁଲା ପଡ଼ିବ ଏଠି। ଏଠି କ'ଣ କରିବା, 121 ଲେଖିପାରିବ ନା ନାହିଁ, 90 ପ୍ଲସ୍ 31, ଠିକ୍ ଅଛି। ଏଠି ମଧ୍ୟ 149କୁ ଲେଖିପାରିବା ନା ନାହିଁ, 90 ସରି 180 କେତେ ଲେଖିପାରିବା ନା 180 ମାଇନସ୍ 31, 180ରୁ 31 ଗଲେ 149 ହେଉଛି ନା ନାହିଁ, ଠିକ୍ ଅଛି। ଦୁଇଟା ଜାଗାରେ ଥିଟା କେତେ ପାଇଲେ 31, ତାହେଲେ ଫର୍ମକୁ ପଳେଇ ଆସିଲା, ଗୋଟେ ହେଲା 90 ପ୍ଲସ୍ ଥିଟା, ଗୋଟେ ହେଲା 180 ମାଇନସ୍ ଥିଟା। ସମସ୍ତେ ଜାଣିଛେ କସ୍ 90 ପ୍ଲସ୍ ଥିଟା କେତେ ମାଇନସ୍ ସାଇନ୍ ଥିଟା। କାହିଁକିନା ଏତେ ସାରା ନମ୍ବର କରିସାରିଲେଣି ଯେ ପ୍ରତିଟି ଷ୍ଟେପ୍ରେ ଫର୍ମୁଲା ଆସୁଛି। ତେଣୁ ଏମିତି ନମ୍ବର କରିସାରିଲା ପରେ ବିଟ୍ ବାଇ ବିଟ୍ ଫର୍ମୁଲାକୁ ଆମେ ମଧ୍ୟ ଏଇଠି ମନେ ରଖିପାରିବା କରୁ କରୁ, ଠିକ୍ ଅଛି। ଏଇଟା ଆମେ ଜାଣିଛେ sine 180 minus theta, sine 180 minus theta always positive, ତ କେତେ ହେବ ସାଇନ୍ ଥିଟା, ଠିକ୍ ଅଛି। ତ ସାଇନ୍ 31, ଏଠି ମାଇନସ୍ ସାଇନ୍ 31, ଏଠି ପ୍ଲସ୍ ସାଇନ୍ 31, ସେମ୍ ଆନ୍ସର୍ କେତେ 0। ପ୍ରାୟତଃ ଆନ୍ସର୍ 0 ହେଉଛି, ଠିକ୍ ଅଛି। କିନ୍ତୁ ଆନ୍ସର୍ ଉପରେ ଫୋକସ୍ ନାହିଁ, ଆମର ଫର୍ମୁଲା କରିକି ଆନ୍ସର୍ ଉପରେ କାଢ଼ିବାଟା ହେଉଛି ଫୋକସ୍, ଠିକ୍ ଅଛି। ତାପରେ ନେକ୍ସଟ ଯିବା 1 ନମ୍ବରର ଶେଷ କ୍ୱେଶ୍ଚିନ୍, ଠିକ୍ ଅଛି। 1 ନମ୍ବର ଶେଷ କ୍ୱେଶ୍ଚିନ୍ ତୁମର କ'ଣ ଅଛି ଦେଖ, 1 ନମ୍ବର ଶେଷ କ୍ୱେଶ୍ଚିନ୍ କ'ଣ ଅଛି ନା ରହିଲା tan 102 degree minus cot 168 degree, ଠିକ୍ ଅଛି। ସେମ୍ କ୍ୱେଶ୍ଚିନ୍, ଟିକେ ଡିଫରେଣ୍ଟ, ପ୍ଲସ୍ ମଝିରେ କ'ଣ ଅଛି ମାଇନସ୍ ଅଛି, ତ ୟାକୁ ବି ଭାଙ୍ଗ ୟାକୁ ବି ଭାଙ୍ଗ, ଠିକ୍ ଅଛି। Tan 90 plus 12 କେତେ ହେବ 102 minus cot 180 minus 12 କେତେ ହେବ 168। ଦୁଇଟା ଥିଟା ପାଇଗଲେ, ବୁଝିହେଲା କି? ଫର୍ମୁଲା ପଳେଇ ଆସିଲା। Tan 90 plus theta ଆମେ ଜାଣିଛେ କେତେ ନା ମାଇନସ୍ କଟ୍ ଥିଟା, ମାଇନସ୍କୁ ମାଇନସ୍ ରହିଲା, କଟ୍ 180 ମାଇନସ୍ ଥିଟା କେତେ ନା ମାଇନସ୍ କଟ୍ ଥିଟା, ତ ମାଇନସ୍ କଟ୍ ଥିଟା, ଠିକ୍ ଅଛି। ତ ଏପର୍ଯ୍ୟନ୍ତ ସରିନି ଆମର, ମାଇନସ୍ ମାଇନସ୍ ଏଠି କ'ଣ ହେବ ପ୍ଲସ୍ ହେଇଯିବ, ତ ମାଇନସ୍ କଟ୍ 12 ଡିଗ୍ରୀ ମାଇନସ୍ ମାଇନସ୍ କେତେ ପ୍ଲସ୍ କଟ୍ 12 ଡିଗ୍ରୀ, ତ ମାଇନସ୍ କଟ୍ 12 ପ୍ଲସ୍ କଟ୍ 12 କେତେ 0, ଠିକ୍ ଅଛି। ତ ଏଇଭଳି 1 ନମ୍ବରର ଶେଷ।